ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫେର୍ ଗୋଟେ ମୋର ଆଉ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଇଟା ବାଜିଲାନ ସକାଲର 8:30। ମୁଇଁ ଗାଧି ଗୁଧା ରେଡ଼ି ହେଇଗଲିନ ବାବୁକେ ସ୍କୁଲ ବଟେଇ କରି। ସ୍କୁଲ ବଟେଇଲା ଟିକେ ଗାଧବାର୍ ଲାଗି ଡେରି ହେସି, ତା ଲାଗି ଟିଫିନ୍ ବନ, ତାହାକେ ରେଡ଼ି କର, ପଠ, ଟିକେ ଟାଇମ୍ ହେସି। ତ ଚାଲୁନ୍, ମୁଇଁ ଏଛେନ୍ ରନ୍ଧାବଢ଼ା ପ୍ରିପାରେସନ୍ କରିଦେମିନ। ଚାଲୁନ୍ ଦେଖାମି କାଣା କାଣା ରାନ୍ଧମି, କାଣା କାଣା ନାଇଁ ଯେ। ଦେଖୁନ୍, ମୁଇଁ ନିଆଁ ନୁଇଁ ଧରିକରି ଲଗେଇ ପାଏନ୍ ବସେଇଦେଲିନ। କାହେଲେ କି ଇଟା ମାଟିର ହାଁଡ଼ି ଏ, ପାଏନ୍ ତତବାର୍ ଲାଗି ମିନିମମ୍ ଘଣ୍ଟେ ଲାଗ୍ବା। ମାଟିର ହାଁଡ଼ି ତ ଗ୍ୟାସ୍ରେ ନାଇଁ ଏକା ରାନ୍ଧି ହୁଏ, ହେଥିର୍ଲାଗି ନିଆଁ ଧରାସୁଁ ଆମେ। ମାଟିର ହାଁଡ଼ି, ଇ ହାଁଡ଼ିର ଭାତ୍ ଏକା ଟେଷ୍ଟ ଅଲଗା ଲେଭେଲ୍ର, ଯାହା କହ ବି। ହେଥିର୍ଲାଗି ମତେ ବି ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, କଧରା ହିଁ ନି ଲାଗେ। ଦେଇଛେଁ ଗ୍ୟାସ୍ରେ ସେମି ସିଝେଇ ଦେଇଛେଁ। ଆଜି ସେମି ତରକାରୀ ରାନ୍ଧମି ତ ହେଥିର୍ ଲାଗି। ଏଇଟା ହଉଛି ଗନ୍ଧରି ଶାଗ୍, ମାଖନ୍ ଶାଗ୍ କର୍ଲା କାଟିଛେଁ ଭାଜ୍ମି ବୋଲିକରି। ଆଉ ଏଇଟା ବେସର ବୁସରି ବାଟିକରି ରେଡ଼ି କରିଦେଇଛେନ, ଖାଲି ରାନ୍ଧିମି ନ। କାଁ କରିବେ, ଛୁଆ ପିଲାର ଘର୍, ଛୁଆ ପିଲା ତ ନାଇଁ ଥିଲେ ପୁରା ଖାଁ ଖାଁ ଲାଗିଯାଉଛେ ଘର୍, ବିଲକୁଲ ଭଲ୍ ହିଁ ନି ଲାଗ୍ବାର୍। ବୁଇ ଆମର୍ ଥିଲେ ରଡ଼ୁଥିସି ଟିକେ ଟିକେ, ଟିକେ ଟାଇମ୍ ପାସ୍ ହେଲେ। ସେ ପଲେଇ ଯାଇଛେ ତାର୍ ମାମୁଁ ଗାଁ, ତ ବିଲକୁଲ ହିଁ ଭଲ୍ ନି ଲାଗ୍ବାର୍, ପୁରା ବୋର୍ ବୋର୍ ଲାଗିଯାଉଛି। ତ ଆପଣମାନେ ହାଁଡ଼ିରେ ରାନ୍ଧଲା ଭାତ ଖାଇଛନ୍ କେନେ ଟିକେ କମେଣ୍ଟ କରିବେ ତ। ବହୁତ ଟେଷ୍ଟ ଲାଗ୍ସି ଆଉ ଦିହିର୍ ଲାଗି ବି ଭଲ୍ ଏ ଭାତ ପିଇବେଲେ। ତ ଭାତ ହେଇଗଲାନ। ହାଁଡ଼ିରଟା କାଣା ହେସି କି ଟିକେ ଟାନ୍ ଥାଇ କରି ହିଁ ଉଲାବାର୍କେ ପଡ଼୍ସି, ନାଇଁ ତ ଇଟା ତାର୍ ଗରମରେ ଆରୁ ଯିବା ତଗଲି ତୁଗଲା, ହେଥିର୍ଲାଗି ଟାଇଟ୍ କରି ହିଁ। ସେମି ତରକାରୀ ବସେଇ ଦେଇଛେ। ଏବେ ଏଇଟା କର୍ଲା ଭାଜ୍ମି, ତାର୍ ପ୍ରିପାରେସନ୍ ଚଲା ଦେଇଛେ ଟିକେ। ନାଇଁ ନ, ବେସନ ସରିଗଲାନ। ଚାଉଲ୍ ଗୁଣ୍ଡ ଏକା ଦେଇକରି ମୁଇଁ ଭାଜ୍ସି, ବାକି କାଁ କରବି, ସରିଯାଇଛେ ଚାଉଲ୍ ଗୁଣ୍ଡ, ତ ବେସନ ଏକା ଟିକେ ଦେଇଦେମି ନ। ମିର୍ଚା ଗୁଣ୍ଡ ଟିକେ, ନୁନ୍। ଏଇଟା ବସେଇଛେ ମୁଇଁ ସେମି ତରକାରୀ। ଯାହା ଗୋ ବୁଆ, ବାକି ସେମି ତରକାରୀ ଖାଇ ଖାଇ ଆରୁ ଇ କେଁ ଶାଗ୍ ନୁ ହେଟା ତମର ଗନ୍ଧରି ଶାଗ୍ ଖାଇ ଖାଇ ପୁରା ବିତବିତା ଲାଗିଗଲାନ। ସିଜନ୍କେ ମିଲୁଛେ ଯେ ମିଲୁଛେ ଯେ ମିଲୁଛେ, ନି ରାନ୍ଧଲେ ନି ଚଲ, ଫିକିଲେ ବାଧିଯିବା। ପୁରା ସେମି ତରକାରୀ ଆରୁ ଆମର୍ ଗନ୍ଧରି ଶାଗ୍ ଖାଇ ଖାଇ ପୁରା ବିତବିତା ଲାଗିଗଲାନ, ଯାହା କହ। ତ କାଠ୍ ନି ଜଲବାର୍ ନ, ଚାଲୁନ୍ କାଠ୍ ଖଣ୍ଡେ ନେସି। ଏଟା ବସେଇଦେଲିନ କର୍ଲା ଭଜା। ଭଜା ଭୁଜି ଯାହା କହ ଚୁଇଲ୍ ନେ ବାକି ଭଲ୍ ହେସି ବଲନୁ। ଶାଗ୍ ହେଲାନ, ଏଟା ଗନ୍ଧରି ଶାଗ୍, ମାଖନ୍ ଶାଗ୍ ହେଲାନ। ଏଟା ମିକ୍ସ ତରକାରୀ ଟିକେ କରିଛେଁ, ଯେହେତୁ ମୁଇଁ ସେମି ନିକେ, ମତେ ସେମି ସବୁଦିନ ସବୁଦିନ ଭଲ୍ ନି ଲାଗେ। ସେମି ତରକାରୀ ରେଡ଼ି। ଭୋକ୍ କରିଗଲାନ, ବହୁତ ଟାଇମ୍ ହେଇଗଲାନ, ସକାଲୁ କିଛି ନାଇଁ ଖାଇବାର୍। ତ ମୁଇଁ ଇଟା ଅଟା ଚକେଲଟେ କରମି, ଉଇଲା ଧନିଆ ପତର୍ କାଟିଛେଁ, ଅଟା ଚକେଲଟେ କରିକରି ଖାଇଦେମି ନ। ଆଉ କିଏ ତ ଖାନି ଟିଫିନ୍, ଏକଲା ଜଣେ କଲେ କାଣା ବନାବି? ଘରେ ତ ନାଇଁ ନ ଫିର୍ କିଏ। ଗୋଳି ଦେଲିନ, ଏବେ ଚକେଲ ଦୁଇଟା କରିକରି ଖାଇଦେସିନ। ଟିକେ ନେମି ଆଚାର୍।
ଏଇଟା ହଉଛି ନବରତ୍ନ ଆଚାର। କଳାହାଣ୍ଡି ଉତ୍ସବ ଦେଖି ଯାଇଥିଲି ତ ଆଣିଥିଲି। ମତେ ଇ ଆଚାରଟା ବହୁତ ଭଲ୍ ଲାଗ୍ସି। ଠିକ୍ ଅଛି, ମୁଇଁ ଟିକେ ଖାଇଦେସି ମୋର୍ ଚକେଲଟା। ଏଟା ସବୁ ସରେଇକରି ଆସ୍ନୁ, ଆମ ଘର ନୂଆ ଘର ବନା ହଉଛେ ଆଡ଼େ ବୁଲି।
ଆଇସା ନା ବୁଲି।
ଏଇଟା ହଉଛି ଆମର ଘର ବନା ହଉଛି। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିଦଉନ୍। Thank you.